ଥରକ ଯଦି ଆମେ ଦେଖିବା, ଲିଙ୍ଗରାଜର ଚିତ୍ର ଯାହା ଥିଲା, ଚଳିତ ବର୍ଷ ଚଳିତ ସପ୍ତାହରେ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ରହିଛି, କାରଣ ଦ୍ୱିତୀୟ ସୋମବାର ରହିଛି ଏବଂ ଆପଣ ଦେଖିପାରୁଥିବେ ଏ ଲମ୍ବା ଲାଇନ୍ ହିଁ ଆପଣଙ୍କୁ ବୟାନ କରୁଥିବ ଯେ ଭିଡ଼ କେତେ ମାତ୍ରାରେ ରହିଛି ଏବଂ କେତେ ଅଧିକ ରହିଛି, କାରଣ ଦ୍ୱିତୀୟ ପାଳି ରହିଛି ଏବଂ କାଉଡ଼ିଆମାନଙ୍କର ଲମ୍ବା ଧାଡ଼ିରେ ଭିଡ଼ ରହିଛି। ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେଉଁ ବ୍ୟବସ୍ଥା ଆଧାରରେ ବା ଯେଉଁ ବ୍ୟବସ୍ଥା ମୁତାବିକ ଆପଣଙ୍କୁ କହିପାରିବି ଟେଣ୍ଟ କରାଯାଇଛି ବା ସେଡ୍ସ କରାଯାଇଛି, କାରଣ କାଉଡ଼ିଆମାନେ ଯେଭଳି ଖରା ହଉ ବର୍ଷା ହେଉ ଏ ଦାଉରୁ ରକ୍ଷା ପାଇପାରିବେ, ସେଥିପାଇଁ ମନ୍ଦିରଠୁ ପାଖାପାଖି 200 ମିଟର ଡିଷ୍ଟାନ୍ସ ଦୂର ପର୍ଯ୍ୟନ୍ତ ସେଡ୍ସ କରାଯାଇଛି। ମନ୍ଦିରର ନୀତିକାନ୍ତି କଥା ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ତେବେ ଭୋର 4ଟାରୁ ମନ୍ଦିର ଦ୍ୱାର ଖୋଲାଯାଇଛି ଏବଂ ଖୋଲାଯିବା ପରେ ପରେ ମହାପ୍ରଭୁଙ୍କର ସକାଳ ସମୟର ଯେଉଁ ନିତ୍ୟ ଆଳତି ରହିଥାଏ, ସେ ଆଳତି ଏବଂ ସେ ସମସ୍ତ କାର୍ଯ୍ୟକ୍ରମ କରାଯିବା ପରେ ପରେ ସାହାଣ ମେଲା ରହିଛି। ଏବଂ କାଉଡ଼ିଆମାନଙ୍କ ପାଇଁ ଯଦି ଆପଣଙ୍କୁ କହିପାରିବି, ଲିଙ୍ଗରାଜ ମନ୍ଦିର ପରିସରରେ ଭିତର କାଠ ଯେଉଁ ରହିଛି, ସେ ଭିତର କାଠ ନିକଟରେ ଏକ ତମ୍ବା ପାତ୍ର ରଖାଯାଇଛି ଏବଂ ଯେଉଁ ତମ୍ବା ପାତ୍ର ମଧ୍ୟରେ କାଉଡ଼ିଆମାନେ ଯେଉଁ ରହିଛନ୍ତି, ସେମାନେ ନିଜ ନିଜର ଆଣିଥିବା ତୀର୍ଥ ପୁଷ୍କରିଣୀରୁ ଆଣିଥିବା ଜଳଗୁଡ଼ିକୁ ସେ ମହାପ୍ରଭୁ ଲିଙ୍ଗରାଜଙ୍କ ଉପରେ ଲାଗି କରିବେ। ଏବଂ ତାକୁ ହିଁ ସେଥିପାଇଁ ହିଁ ଯଦି ଆପଣଙ୍କୁ କହିପାରିବି, ପର୍ଯ୍ୟାୟକ୍ରମେ ଧୀରେ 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 ମନ୍ଦିର ପ୍ରଶାସନ ତରଫରୁ ପର୍ଯ୍ୟାୟକ୍ରମେ କିଛି କିଛି କାଉଡ଼ିଆମାନଙ୍କୁ ଭିତରକୁ ଛଡ଼ାଯାଉଛି, କାରଣ ଗୋଟେ ପଟେ ସାଧାରଣ ଦର୍ଶନ ଜାରି ରହିଛି ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ ତେବେ କାଉଡ଼ିଆମାନେ ମଧ୍ୟ ସେମାନଙ୍କର ଜଳଲାଗି ପର୍ବ ଅନୁଷ୍ଠିତ ହେଉଛି। ଏବଂ ଦ୍ୱିତୀୟ ସପ୍ତାହର ଭିଡ଼ ହିଁ ଆପଣଙ୍କୁ ବୟାନ କରୁଥିବ ଯେ କେତେ ଅଧିକ କାଉଡ଼ିଆ ଆସିଛନ୍ତି ଏବଂ ସେମାନଙ୍କର କେତେ ସମୟ ସେମାନେ ଲମ୍ବା ଲାଇନରେ ଅପେକ୍ଷା କରିବା ପରେ ପରେ ଦର୍ଶନ ପାଉଛନ୍ତି। ଆଉ ଇଏ ଚିତ୍ର ଆପଣ ମନ୍ଦିର ମଧ୍ୟରେ ଦେଖୁଛନ୍ତି, ଯୋଉଠିକି ବର୍ତ୍ତମାନ କାଉଡ଼ିଆମାନଙ୍କୁ ଧୀରେ ଧୀରେ ଲାଇନ୍ ୱାଇଜ୍ ଛଡ଼ାଯାଉଛି ଭିତରକୁ। ଗୋଟେ ପଟେ କାଉଡ଼ିଆ ଯାଉଛନ୍ତି, ଅନ୍ୟପଟେ ସାଧାରଣ ଶ୍ରଦ୍ଧାଳୁ, ଯେଉଁ ଶ୍ରଦ୍ଧାଳୁମାନେ ପ୍ରତ୍ୟେକ ଦିନ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ ପାଇଁ, ସେମାନେ ଆସିଛନ୍ତି। ଚେଷ୍ଟା କରିବି କିଛି ପ୍ରତିକ୍ରିୟା ନେବାକୁ, କାରଣ ଯେଉଁ କାଉଡ଼ିଆମାନେ ଦୂରରୁ ଆସିଛନ୍ତି। ଟିକେ ମ୍ୟାଡାମ ଆପଣଙ୍କୁ ଅଟକେଇବି, କୋଉଠୁ ଆସିଛନ୍ତି? ସବୁଥର ଆସନ୍ତି ଏମିତି?
କଟକରୁ।
କେତେ ଦିନ ଚାଲିବା ପରେ ଆସିଥିଲେ?
ମୁଁ ଆସୁଛି 18 ବର୍ଷ ହେଲା।
ପ୍ରତିକ୍ରିୟା ଆପଣ ଦେଖୁଥିଲେ, 18 ବର୍ଷ ହେଲା ଜଣେ କାଉଡ଼ିଆ ଆସୁଛନ୍ତି, ମାନସିକ ରହିଥାଏ ଏବଂ ସେଇ ମାନସିକକୁ ପୂର୍ଣ୍ଣ କରିବା ପାଇଁ ଭିନ୍ନ ଭିନ୍ନ ସମୟରେ ସମସ୍ତେ ଆସୁଛନ୍ତି ଏବଂ ଆସିକି ପହଞ୍ଚିବା ସହିତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।